180 କିଲୋ ୱାଟ୍ର, ମାନେ ଭୟଙ୍କର। ମୋ ଗାଡ଼ିର ଏବେ 1050 ରୁପି ମୁଁ ରିଚାର୍ଜ କଲି ନାଇଁ, ଡାଇରେକ୍ଟ ଡ୍ରାଇଭ୍ କରିକି ଆଉଛି। ଏବେ ଆଉ ରାଜମୁଣ୍ଡଲି ଅଛି ଆଉ 10 କିଲୋମିଟର। ଆଉ ଯଦି ହେବ ସେଇଠି ରେଷ୍ଟ ନେବି, ନହେଲେ ଡାଇରେକ୍ଟ ଭାଇଜାକ୍ ଯିବି, ଭାଇଜାକ୍ ରେଷ୍ଟ ନେବି। ହଉ, ଏବେ ଟିକେ ଚା ପିଇକି ନିଦ ଲାଗୁଛି ତ ଗାଡ଼ି ଜୋର ଚଲେଇ ହେଉନି, ଆରାମସେ 40-50 ଚଲାଉଛି। ତ ଚା ଆଉ ଗୋଟେ ବିସ୍କିଟ୍ ଖାଇଦେଲେ ନିଦ ଭାଙ୍ଗିଯିବ।
I'm falling. Tell me why I'm falling. Oh.
Hey, hello YouTube family, welcome to my new vlog. ମୁଁ ସମ୍ବିତ ଆପଣ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଆଜି ମୁଁ ଯାଉଛି ବାଙ୍ଗାଲୋର ଟୁ ଭୁବନେଶ୍ୱର ଆଉ ବାଏ କାର୍। ଆଉ ଚାଲନ୍ତୁ ଦେଖିବା। ଆଉ ଆକ୍ଚୁଆଲି ସେମିତି ପ୍ଲାନ୍ କିଛି ନାହିଁ, ଯିବୁ ଯିବୁନୁ ଯିବୁ ଯିବୁନୁ, ଆଜିରେ ତ ଲେଟ୍ ହେଇଗଲା। ତ ମୋର ପ୍ଲାନ୍ ଥିଲା 6ଟା ବେଳେ ବାହାରିବାକୁ, ଟାଇମ୍ ଅଲରେଡ଼ି ହେଇଗଲାଣି 7:39। ତ ଚାଲନ୍ତୁ ଏବେ ଜିନିଷ ଡିକିରେ ପ୍ୟାକ୍ କରିଦେବା, ତାପରେ ବାହାରିବା ଓଡ଼ିଶାକୁ। ଆଉ ମୁଁ ଅଲରେଡ଼ି ଆସିଲା ବେଳେ ମୋତେ ବହୁତ କହିଛନ୍ତି, ଭାଇ ଟୋଲ୍ କେଉଁଠି ଆଉ କେତେ ପ୍ରାଇସ୍ କଟିଲା ଆଉ ଚାର୍ଜିଂ ଯେଉଁ କଲ ତାର ଲିଷ୍ଟ, କେତେ ଟଙ୍କାର ଚାର୍ଜ ହେଲା, ତ ଡିଟେଲ୍ସ କହିବାକୁ। ତ ଆକ୍ଚୁଆଲି ସତ କହିବାକୁ ଗଲେ ଟୋଲ୍ କେଉଁଠି ଅଛି କ'ଣ ନାହିଁ ଡିଟେଲ୍ ଲୋକେସନ୍ କହିକି ଏକା ଡ୍ରାଇଭ୍ କରିବା ବହୁତ କଷ୍ଟ। ତ ମୁଁ ଟ୍ରାଏ କରିବି। ଆଉ ଟୋଲ୍ରେ ମୁଁ ଆନୁଆଲ୍ ପାସ୍ ମୋର ଅଛି, ତ ମୋର କେତେ ଟୋଲ୍ରେ କଟିଲା ମୁଁ ତ ଜାଣିନି। ଆଉ ହଁ, ଚାର୍ଜିଂ କେତେ କଷ୍ଟ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଗାଡ଼ିରେ 78% ଚାର୍ଜ ଅଛି ଆଉ ରେଞ୍ଜ ଦେଖାଉଛି 344। ଆଉ ମୋ ପାଖରେ ଯେଉଁ ଗାଡ଼ି ଅଛି ଏଇଟା ହେଉଛି ଟାଟା କର୍ଭ ଇଭି ଆଉ ଏଇଟା ହେଉଛି 55 କିଲୋ ୱାଟ୍। ଆଉ କମ୍ପାନୀ କ୍ଲେମ୍ କରିଛି ଏଇଟା ହେଉଛି 480 ମାଇଲେଜ୍, ମାନେ ରେଞ୍ଜ ଫୁଲ୍ ଚାର୍ଜରେ। ତ ଓଡ଼ିଶାରୁ ବାଙ୍ଗାଲୋର ତ ମୁଁ ମାର୍କ କରିଥିଲି ମୋ ଗାଡ଼ି ମାଇଲେଜ୍ ଦେଖାଉଛି 525। ଆଉ let's C ଏବେ କେତେ ଦେଖାଉଛି। ବାଙ୍ଗାଲୋରରେ ପାର୍କିଂ ନାହିଁ ସୁବିଧା, ତ ଏଇ ବାହାରେ ରହିଛି, ଏ ଗଛ ଅଛି, ଗଛ ତଳେ। ତ ସେଇ ଲାଗି ଗାଡ଼ି ଅବସ୍ଥା ପୁରା ଖରାପ ହେଇଯାଇଛି ଆଉ ଧୂଳି ପୁରା ଜୋରେ। ଟିକେ ଆଗଟା ଧୋଇଦେବା, ତାପରେ ଦେଖିବା ଘରେ ପହଞ୍ଚି ସାରିଲା ପରେ ତାକୁ ଆଉ ଥରେ ନେଇଯିବା ସର୍ଭିସ୍ ସେଣ୍ଟର। ଆଉ ମତେ ପାଣି ପକେଇକି ଧୋଇଦେଲେ ନହେଲେ ଚଲେଇବାକୁ ପ୍ରୋବ୍ଲେମ୍ ହେବ। ତାପରେ ୱାଇପର୍ ମାରିଦେବି ଏବେ। ଆଉ ଏପଟ ସାଇଡ଼ଟା ବି ପୁରା ଅବସ୍ଥା ଖରାପ। ମେନ୍ ହେଉଛି ମିରର, ଏପଟ ଆଉ ସେପଟ ମିରର। ଟାଇମ୍ ଆସି ହେଇଗଲାଣି 8:12। ତ ଚାଲନ୍ତୁ ଜୟ ଜଗନ୍ନାଥ କହି ଆଜିର ଯାତ୍ରା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଅପସନ୍ ଦେଖାଉଛି, ତ ଗୋଟେ ହେଉଛି କେଆରପୁରମ୍ ଦେଇ ଯିବାକୁ ଆଉ ଗୋଟେ ହେଉଛି ଆମର କୃଷ୍ଣାଗିରି ଦେଇ ଯିବାକୁ। ତ ଯେହେତୁ ଟାଇମ୍ 8ଟା ହେଇଗଲାଣି, ତ ମୁଁ କେଆରପୁରମ୍ ଦେଇ ଗଲେ ମେ ବି ବେଶୀ ପଡ଼ିବ ଟ୍ରାଫିକ୍, ତ ମୁଁ କୃଷ୍ଣାଗିରି ଦେଇ ବାହାରିବି ତିରୁପତିରେ। ଚାଲନ୍ତୁ ମୋ ସହ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେଉଁଠି ଚାର୍ଜ କରୁଛି ଆଉ କେମିତି ଯାଉଛି ମୋର ଜର୍ଣ୍ଣି। ଟ୍ରଲି ବ୍ୟାଗ୍ ଆଉ ମା ଗୋଟେ ବାଙ୍ଗାଲୋର ଚାଉଳ ନେଇଯାଉଛି, କହିଲା ଆ ଦେହରେ ପଖାଳ ବଢ଼ିଆ ଲାଗୁଛି। ଆଉ ତାପରେ ଡିମାର୍ଟରୁ କ'ଣ କିଣିଛି ସବୁ ଆ ଦେହରେ ପ୍ୟାକ୍ ହେଇଛି। ଆଉ ଏପଟେ ପୁରା ଲୋଡ଼େଡ଼ ଖାଇବା ଜିନିଷ, ଦେନ୍ ଡ୍ରେସ୍, କ୍ୟାମେରା ଫ୍ୟାମେରା ସବୁ ଏଇଠି ଅଛି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ମାମା ଉପରେ ଠିଆ ହେଇଛି ଆଉ ତାଙ୍କର କେୟାର ଟେକର ଠିଆ ହେଇଛି ଆଉ ଏପଟେ ଆମ ଅମିତ ଠିଆ ହେଇଛନ୍ତି। ଆଉ ହଉ ଚାଲ ଯିବା, ବାହାରିବା।
ପହଞ୍ଚିକି କ'ଣ ଆସିବେ?
ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଏବେ ଆମେ କୃଷ୍ଣାଗିରି ଦେଇ ପଳେଇବୁ ତିରୁପତି। ଦେନ୍ ତିରୁପତିରେ ଟିକେ କରିବୁ ଆମର ଲଞ୍ଚ ବଗେରା। ଦେନ୍ ସେଇଠୁ ବାହାରିବୁ ଆମେ ବିଜୟୱାଡ଼ା। ଦେନ୍ ବିଜୟୱାଡ଼ା ରେଷ୍ଟ ନେଇ ତାପରଦିନ ଘରେ। ହଉ ଚାଲନ୍ତୁ ଦେଖିବା କେମିତି ରହୁଛି ଆଜିର ଜର୍ଣ୍ଣି। ଏଇ ରୋଡ଼ଟା ହେଉଛି ଭେଲୋର ରୋଡ଼।
ଆଉ ସିଧା ଏଇଟା ଚେନ୍ନାଇ ପଡ଼ିଛି। ଆଉ ତ ଆମେ ଏଇ ରୋଡ଼ରେ କୃଷ୍ଣାଗିରି ଦେଇ ଆମେ କଟିଯିବୁ ତିରୁପତିକୁ। ଆଉ ସେପଟେ ଟ୍ରାଫିକ୍ ଥିବ ବୋଲି ଆମେ ଏଇ ରୋଡ଼ ଚଏସ୍ କଲୁ। ଆଉ ବାସ୍, ମାନେ ଖରା ଟିକେ ହେଉଛି, ବଟ୍ ମାହୋଲ ମାନେ ଅଲଗା ପ୍ରକାର ଦେଖାହେଉଛି। ଆଉ ପୁରା ସନି ଅଛି ୱେଦର, ଆଉ ଏସି ଅନ୍ ଅଛି। ଆଉ ଗାଡ଼ି ମାଇଲେଜ ଦେଖୁଛି 310। ମୋତେ ଲାଗୁଛି ତିରୁପତି ପର୍ଯ୍ୟନ୍ତ ଗାଡ଼ି ଆରାମସେ ପଳେଇବ। ତାପରେ ଦେଖିବା, ତିରୁପତି ଚାର୍ଜ କରିବା। ଆଉ ହଉ ଚାଲ। ଖରାପ କୃଷ୍ଣଗିରି ଦେଇ ଦେଖନ୍ତୁ, ସାଇଡ୍ ସବୁ କାମ ଥାଇ ପଡ଼ିଛି, ମାଟି ରୋଡ଼, ସେଇ ଲାଗି ପୁରା ପଟେ ବି ଟ୍ରାଫିକ୍। ତ ମୋତେ ଲାଗିଲା ଏପଟେ ଟ୍ରାଫିକ୍ ହେବନି, ତ ଏପଟେ ବି ଟ୍ରାଫିକ୍। ହଉ ଚାଲ, ଏଇ ତ ଯିବାକୁ ପଡ଼ିବ। ଆଉ ମୁଁ ତ ଡିସିସନଟା ନେଲି କୃଷ୍ଣଗିରି ଦେଇ ଯିବାକୁ, ମେ ବି ସେଇଟା ଭୁଲ ଅଛି। ପୁରା ସେପଟେ ରୋଡ଼ ଲମ୍ବା ଲାଇନ୍ ଲାଗିଛି, ଗାଡ଼ି ଚାଲୁନି କିଛି, ଠିଆ ହେଇଛି। ଆଉ ଏପଟେ ସର୍ଭିସ ରୋଡ଼ ବି ଠିଆ ହେଇଛି। ଆଚ୍ଛା, 15 ମିନିଟ୍ ହେଲାଣି, ଏଇ ଗୋଟେ ଜାଗା ଠିଆ ହେଇଛି।
Keep.
ଆଗରେ ଆସିଗଲା ଆଜିର ଫାଷ୍ଟ ଟୋଲ୍। ଏଇଟା ଆଟିଭେଲ ନାମରେ ଗୋଟେ ଜାଗା, ସେଇ ଟୋଲ୍ଟା। ମେ ବି ପ୍ରନାଉନ୍ସିଏସନ୍ ଭୁଲ ହେଇପାରେ ମୋର। ଆଉ ଚାଲନ୍ତୁ ଦେଖିବା, ଟୋଲ୍ କାଟିବା, ଯିବା ଆଗକୁ। ଆଉ ଆଜିର ଫାଷ୍ଟ ବଇନି ହେଇଗଲା ଏଇଠି। ଥିଲୁ ହସୁଲ ପାଖରେ, ସେଇଠି ବି ଟ୍ରାଫିକ୍। ସାର୍, କେଉଁଠି ଟ୍ରାଫିକ୍ ନଥିବ କହିଲେ? ଯୁଆଡ଼େ ଯିବ ଟ୍ରାଫିକ୍। ଏଇଟା ଗୋଟେ ଜାଗା, ଏଇଠି ଆପଣଙ୍କୁ କେ ନମ୍ବର ମିଳିବ ଆଉ ପି ନମ୍ବର, PN number ମିଳିବ। ସବୁ ଏଇଠୁ ହେଉଛି ମାନେ ସେଣ୍ଟର ପଏଣ୍ଟ ଏଇଟା, ଆଉ ସବୁ ବାଟ ପାଖରେ ଏଇଟା। ଆଉ ମୋତେ ଲାଗୁଥିଲା ମୋ ଡିସିସନ୍ ଭୁଲ ଅଛି, ବଟ୍ ଏଇ ରୋଡ଼ ଦେଖି ସାରିଲା ପରେ ମୁଁ ନା ନା, ଯାହା ଡିସିସନ୍ ନେଇଛି ଠିକ୍ ନେଇଛି। ମାନେ ପୁରା ବ୍ଲୁ ସ୍କାଏ ଆଉ ସାଇଡ଼୍ରେ ଅଛି ଗଛ, ମାନେ ଅଲଗା ପ୍ରକାର ଲାଗୁଛି ରୋଡ଼ଟା। ମାନେ ସିରିୟସଲି, ମାନେ ମୁଁ ୱାର୍ଡ଼ରେ କହିପାରୁନି କେମିତି ଲାଗୁଛି, ବଟ୍ ଓକେ, ଏବେ କୃଷ୍ଣାଗିରି ଟୋଲ୍ ଗେଟ୍ ଆମେ ପହଞ୍ଚିଗଲୁଣି। ଆଉ ବହୁତ ମାନେ ବଢ଼ିଆ ଥିଲା, ମାନେ ରୋଡ଼ ଏକ୍ସପିରିଏନ୍ସ ବଢ଼ିଆ ସୁନ୍ଦର ଜାଗାଟା ଏଇଟା। ମାନେ ଜଙ୍ଗଲ ବି ଅଛି, ବହୁତ ଗ୍ରିନେରୀ ଅଛି। ଆଉ ତାକୁ ଦେଇ ଆମେ ଆସି ପହଞ୍ଚିଗଲୁ ଆଜିର ସେକେଣ୍ଡ ଟୋଲ୍ କୃଷ୍ଣାଗିରି। ଚାଲନ୍ତୁ, ଟୋଲ୍ କାଟିକି ଯିବା ଆଗକୁ। ଆଉ ରୋଡ଼ଟା ଦେଖନ୍ତୁ, ତାମିଲନାଡ଼ୁ ରୋଡ଼ ଅଲଗା ପ୍ରକାର ରୋଡ଼।
I'm falling. Tell me why I'm falling. Oh, life's calling, but it's hard because I'm falling.
ଯୋଉ ଭେଲୋରର ଯୋଉ ସୁନ୍ଦର ଦୃଶ୍ୟ, ତାକୁ ଦେଖି ସାରିଲା ପରେ ଏବେ ଆସିଗଲା ଭେଲୋରର ଟୋଲ୍ ଗେଟ୍। ଚାଲନ୍ତୁ, ଏଇଟା ଆଜିର 3 ନମ୍ବର ଗେଟ୍। ତାକୁ ପେ କଲା ପରେ ଯିବା ଆମେ ତିରୁପତି। ଗଲା ଆଉ ଗୋଟେ ଟୋଲ୍। ଆଉ ଏଇଟା ଟୋଲ୍ ନମ୍ବର 4 ୟା 5 ଆଜିର, ମନେ ନାହିଁ ମୋର ଭଲ କି। ଆଉ 10 କିଲୋମିଟର ପରେ ଅଛି ଆମର ଭେଲୋର ହସ୍ପିଟାଲ। ଆଉ ଚାଲନ୍ତୁ ଯିବା। ଆଉ ଟିକେ ଟାଇମ୍ ଆସି ହେଇଗଲାଣି 12ଟା 15, ତ ଟିକେ ରେଷ୍ଟ ନେବା ଭାବୁଛି। ଦେଖିବା ଯାଉ କ'ଣ ହେଉଛି। ମୋତେ ତିରୁପତି ପହଞ୍ଚିବାର ଅଛି, ଆଉ ତିରୁପତିରେ ଚାର୍ଜ ଲଗେଇ ଗାଡ଼ି ଟିକେ ଚାର୍ଜ କରି ଆଉ ଟିକେ ରେଷ୍ଟ ନେବା ସେଇଠି। ଭେଲୋର ରୋଡ଼ରେ ମାନେ ପାହାଡ଼ ଆଉ ମସ୍ତ ମସ୍ତ ଭ୍ୟୁ ଗୁରା ଅଛି, ମାନେ ମସ୍ତ ଲାଗିବ। ଆଉ ତ ଏକା ଗାଡ଼ି ଚଲାଉଛି, ତ କିଛି ବେଶୀ ରେକର୍ଡ଼ କରିପାରିନି। ଆଉ ଯିଏ ଆସିବେ ମସ୍ତ ଲାଗିବ ତାଙ୍କୁ। ଭେଲୋର ସିଟିରେ ଆଉ ସିଟି ଟାଇମ୍ ହେଲାଣି 12ଟା 50, ଆଉ ପୁରା ଜାମ୍ ଏବେ ସିଟି। ଆଉ ମାନେ ଅଲଗା ପ୍ରକାର ଭିଡ଼ ଏବେ ଭେଲୋର ସିଟି ଭିତରେ। ପୁରା ଗାଡ଼ି ଆରାମସେ 10 10 ଯାଉଛି, 10 11, ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ମୁଁ ଭାବିଲି ଫ୍ରାଇଡ଼େ ସଟରଡେ ଭେଲୋର ଜାମ୍ ନଥିବ, ଆଉ ପୁଣି ଗୋଟାଏ ବେଳେ ଫିର୍ ବି ଜାମ୍। ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ବର୍ଡ଼ର କ୍ରସ୍ କରୁଛେ। ଆଉ ଏଇଟା ହେଉଛି ଆନ୍ଧ୍ରା ଆଉ ତାମିଲନାଡ଼ୁ ବର୍ଡ଼ରଟା। ଆଉ ଏବେ ଏବେ ଏଣ୍ଟ୍ରି କରିଦେଲେ ଆନ୍ଧ୍ରପ୍ରଦେଶ। ଏବେ ଆମେ ଯୁଆଡ଼େ ଯିବା ଆନ୍ଧ୍ରା ହିଁ ଆନ୍ଧ୍ରା। ଏବେ ଗୋଟେ ଦିନ ପୁରା ଆନ୍ଧ୍ରା ହିଁ ଚାଲିବା। ଆନ୍ଧ୍ରପ୍ରଦେଶ ଏଣ୍ଟ୍ରି କରୁ କରୁ ପୁରା ଜଙ୍ଗଲ ଆରମ୍ଭ ହେଇଗଲାଣି। ଆଉ ଆଙ୍କ ରୋଡ଼ ମାନେ ଯେତିକି ମୁଁ ତାମିଲନାଡ଼ୁ ଟ୍ରାଭେଲ୍ କଲି, ସବୁ 6 ଲାଇନ୍ର ରୋଡ଼, ଆଉ ଆଙ୍କର ହେଉଛି 4 ଲାଇନ୍ର ରୋଡ଼, ପତଳା ହେଇଗଲା। ଆଉ ପୁଣି ଏବେ ଯିବା ଓଡ଼ିଶା, ପୁଣି 6 ଲାଇନ୍ର ରୋଡ଼ ପଳେଇ ଆସିବ। ଭାଇଜାକରୁ ଇଏ ବିଜୟୱାଡ଼ା, ସିଏ ପୁଣି ପଳେଇ ଆସିବ 6 ଲାଇନ୍ର ରୋଡ଼। ଆଉ ହଉ ଚାଲ, ଜଙ୍ଗଲ ଦେଇ ଏବେ ଯାଉଛେ ଆମେ ଆଉ।
I'm falling. Tell me why I'm falling.
ବାଟରେ ଗୋଟେ ଚାର୍ଜିଂ ପଏଣ୍ଟ ମିଳିଲା ମୋତେ ଚାର୍ଜିଂ। ତ ଏଇଟା ଷ୍ଟାଟିକ୍ ଚାର୍ଜିଂରେ ବି ମୁଁ ଚାର୍ଜ କରିପାରୁଛି। ଆଉ ସବୁଟା ବଡ଼ କଥା ହେଲା, ଇଏ 180 କିଲୋ ୱାଟ୍ର, ମାନେ ଭୟଙ୍କର। ମୋ ଗାଡ଼ିର ଏବେ 1050 ରୁପି ମୁଁ ରିଚାର୍ଜ କଲି, ତ ଏବେ 30% ମୋର ଚାର୍ଜ ଅଛି, 32%। ତ 32% ଚାର୍ଜ ଅଛି ଏବେ ମୋର। ଆଉ ସିଏ 100% ହେବା ପାଇଁ 1 ଆୱାର କରିବନ ଲାଗିବ। ଆଉ ଏ ଟୁ ବି ଯେଉଁ ଅଛି ତାଙ୍କର ଭେଜ୍ ରେଷ୍ଟୁରାଣ୍ଟ ତିରୁପତି ଗଲା ବାଟରେ, ସେଇଠି ଆପଣଙ୍କ ପାଇଯିବେ ଅଲ୍ଟ୍ରା ଫାଷ୍ଟ ଚାର୍ଜିଂ ଆଉ 180 କିଲୋ ୱାଟ୍ର ଚାର୍ଜର। ଚାଲ ଯିବା, ଆମେ କ'ଣ ଖାଇଦେବା। ଆଉ ଏଇ ଗେଟ୍ଟା, ଆଉ ଏଇଟା ପିଓର।
Turn left. Turn left.
Okay.
Then, turn left.
ଆଉ ଏବେ ଆମ ଖାଇବା ସରିଲା। ଚାଲନ୍ତୁ ଦେଖିବା କେତେ ଗାଡ଼ି ଚାର୍ଜ ହେଲାଣି। ଏବେ ଗାଡ଼ି ଆମର 93% ଚାର୍ଜ ହେଇଯାଇଛି, 93। ଦେଖିବା, ଆଉ 7% ୱେଟ୍ କରିଦେବା ଆଉ ଦେନ୍ ଯିବା ତାପରେ। ଆଉ ପୁରା ବର୍ଷା ଆସିଗଲାଣି। ଆଉ ମୋ ଗାଡ଼ି ବି 100% ଚାର୍ଜ ଫୁଲ୍। ଆଉ ଷ୍ଟାଟିକ୍ ଆପ୍ଲିକେସନ୍ ଦେଖିଲି, 780 ଟଙ୍କା ମୋର କଟିଲା। ମୁଁ ରିଚାର୍ଜ କରିଥିଲି 1050, ସେଇଥିରୁ କଟିଲା ମୋର 750। ଆଉ 32%ରୁ 100% ହେବାକୁ। ଆଉ ଚାଲନ୍ତୁ ଏବେ ଯିବା ବିଜୟୱାଡ଼ା। ଓକେ, ଲଞ୍ଚ ପରେ ଏଇଟା ହେଉଛି ଆମର ଫାଷ୍ଟ ଟୋଲ୍। ଆଉ ଆଜି ଦିନର ଏଇଟା 5 ନମ୍ବର ନା 6 ନମ୍ବର ଟୋଲ୍। ଆଉ ତିରୁପତି ଏଇଠୁ ଅଛି ଆଉ 30 କିଲୋମିଟର। ଯେହେତୁ ମୋ ଗାଡ଼ି ଚାର୍ଜ ପୁରା ହେଇଯାଇଛି, ଆଉ 461 61, 461 କିଲୋମିଟର ଆଉ ଅଛି ରେଞ୍ଜ, ତ ମୁଁ ଡାଇରେକ୍ଟ ପଳେଇବି ବିଜୟୱାଡ଼ା, ଆଉ ତିରୁପତି ଭିତରେ ପଶିବାର ନାହିଁ। ହଉ ଚାଲନ୍ତୁ, ଟୋଲ୍ କାଟିକି ଯିବା ଆଗକୁ। ମାନେ ଆକାଶ ମସ୍ତ ଦେଖାହେଉଛି। ଆଉ ଟାଇମ୍ ଅଛି 4ଟା 7। ଆଉ ଏବେ ଆସି ପହଞ୍ଚିଲି ମୁଁ ତିରୁପତିରେ। ଆଉ ଟିକେ ଘଣ୍ଟାଏ ଲେଟ୍ ହେଇଗଲା, ଟ୍ରାଫିକ୍ ଥିଲା ବୋଲି। ମୋ ପ୍ଲାନ୍ ଥିଲା 3ଟା ଭିତରେ ମୁଁ ଖାଇକି ବାହାରିଯିବି ତିରୁପତିରୁ, ବଟ୍ 4ଟା ହେଇଗଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
Slight left.
ସେ ଆଗରେ ପାହାଡ଼ ସହିତ ବାଦଲଟା ମାଡ଼ ହେଉଛି, ମାନେ ଅଲଗା ପ୍ରକାର ଦେଖାହେଉଛି ଭ୍ୟୁଟା। ଆଉ ସେଇଠି ପୁରା ଏମିତି ଡିଟେଲ୍ସ ପୁରା ଭଲକି ଦେଖାହେଉଥିବ ଆଉ।
Turn left.
ମସ୍ତ ଲାଗୁଛି ପୁରା, ମାନେ ବାଦଲ ଯାଇକି ମାଡ଼ ହେଉଛି ପାହାଡ଼ରେ। ଜମା 20 କିଲୋମିଟର ହେଇଛି ନା ନାହିଁ, ଆଗରେ ଆସିଗଲା ଟୋଲ୍। ଏପଟେ ମସ୍ତ ନଜାରା, ଆଉ ଏପଟେ ଟୋଲ୍ ଦେଇ ଯିବ। ଆଉ ଟୋଲ୍ ବିନା ଅନ୍ୟ ଗତି ନାହିଁ। ଚାଲ। ଗୋଟେ ଟ୍ରକ୍ ବାଲାକୁ ଅଲଗା ପ୍ରକାର ମାଡ଼। କ'ଣ ଗୋଟେ i20 ଯାଉଥିଲା ନା କ'ଣ, ଟିକେ ଘଷିଗଲା। ଆଉ ଏଇଟା ହେଉଛି ଆଜିର ମାନେ ସେକେଣ୍ଡ ମାନେ ଇନସିଡେଣ୍ଟ। ଫାଷ୍ଟ ହେଇଥିଲା ଆମର ଏ କୃଷ୍ଣଗିରି ପାଖରେ, ଆଉ ଗୋଟେ ବାଇକ୍ ବାଲା ଓହ୍ଲେଇକି ପୁରା ଟ୍ରକ୍ ବାଲା ଯେଉଁ ମାଡ଼, ମାନେ ଅଲଗା ପ୍ରକାର। ଆଉ ଏବେ କାର୍ ବାଲା ମାଇଲା ଟ୍ରକ୍ ବାଲାକୁ, ଆଉ ଟିକେ ଲାଗିଯାଇଥିବ, କ'ଣ ହେଇଥିବ ତ ଜଣା ନାହିଁ। ଆଉ ଟୋଲ୍ ଥିଲା ସେଇଠି, ଆଉ ତ ଦେଖି ହେଲାନି। ମାନେ ଏତିକି ଦେଖିପାଇଲି ଯେଉଁ ତିନି ଚାରି ଜଣ i20ରେ ଓହ୍ଲେଇଲେ, ମାଇଲେ ମାନେ ଟ୍ରକ୍ ବାଲାକୁ ଅଲଗା ପ୍ରକାର। ଟାଇମ୍ ଆସି ହେଇଗଲାଣି 6ଟା 12। ଆଉ ଏବେ ଆମେ ପହଞ୍ଚିଗଲୁ ଆଉ ଗୋଟେ ଟୋଲ୍ ପ୍ଲାଜା। ଆଉ ଏଇଟା ହେଉଛି ନେଲ୍ଲୁର ବୋଲି ମେ ବି, ମାନେ ମେ ବି ପ୍ରନାଉନ୍ସିଏସନ୍ ଭୁଲ ହେଇପାରେ, ନେଲ୍ଲୁର ୟା ସମଥିଙ୍ଗ କ'ଣ।
ଆଉ ଏଇଟା ତା ଟୋଲ୍ ପ୍ଲାଜା। ଆଉ ଇଭିନିଂ ହେଇଗଲାଣି। ଆଉ ମୋତେ ଯିବାର ଅଛି 250-60 କିଲୋମିଟର ଭାଇଜାକ୍ ପାଇଁ। Let's C କ'ଣ ହେଉଛି, ଦେଖାଯାଉ ମୁଁ ଭାଇଜାକ୍ ଯାଇପାରୁଛି କି ନାହିଁ, କି ବାଟରେ ମୋତେ ରହିବାକୁ ପଡ଼ୁଛି, ତା ଟାଇମ୍ ହେଲେ ଦେଖାଯିବ। ଆମର ଯେମିତି ପାହାଡ଼ ରସଗୋଲା ଯେମିତି ଲୋକ ଲାଇନରେ ବସନ୍ତି, ଏଇଠି ସେମ୍ ପୁରା ଡିଟୋ ସେଇଭଳିଆ ଆମ୍ବ ଧରିକି ଲାଇନରେ ବସୁଛନ୍ତି। ଆଉ ଏଇଟାକୁ କାଟି ପକେଇଦେଲେ ଜଣା ପଡ଼ିବନି ୟା ପାହାଡ଼ କି ଏଇଟା ହେଉଛି ମାନେ ଆଉ କେଉଁଠି। ଓକେ, ଟାଇମ୍ ଆସି ହେଇଗଲାଣି 8:16। ଆଉ ଦେଖିବା କେଉଁଠି ଡିନର ବ୍ରେକ୍ ନେବା। ଚଲେଇ ଚଲେଇ ଅଣ୍ଟା ବିନ୍ଧିଲାଣି ମୋ ଗାଡ଼ି। ଟାଇମ୍ ଆସି ହେଇଗଲାଣି 8:30। ତ ଏବେ ଆମେ ରହିଛୁ ଆମର ଡିନର ବ୍ରେକ୍ ପାଇଁ। ଆଉ ମା କ'ଣ ଖାଇଥିଲା, ତ ଭୋକ ହେଲାଣି ଜୋରେ, ତ ଆମେ ଏବେ ରହିଗଲୁ 8:30 ଖାଇଦେଇ। କିଛି ଅଛି ରେଷ୍ଟୁରାଣ୍ଟ, ଆଉ ସେପଟେ ତାର ଚାଲିଛି ମୁଭି। ଆଉ ଏଭଳିଆ ଇଏ ଭିତରେ ଅଛି ବସିବାକୁ ଅଛି। ବାହାରେ ଟିକେ ବର୍ଷା ଝିପଝିପ ହେଉଛି, ତ ଭଲ ଲାଗୁଛି ଏଇଠି ବସିବାକୁ। ଆଉ ଖାଇବା ସରିଗଲା। ତ ମା ଜମା ଖାଏ ନା, ତ ଏଇଟା ଯେହେତୁ ଆନ୍ଧ୍ରା ଷ୍ଟାଇଲ୍ ଟିକେ ରାଗ ଲାଗିଲା, ସିଏ ଜମା ଖାଇଲାନି, ଖାଲି ଉ ହେଇ ଆଉ ପାଣି ପିଇକି ଯାଇ ଗାଡ଼ି ବସିଗଲା। ଆଉ ବାସ୍, ମୁଁ ରୁଟି ଆଉ ବି ମଞ୍ଚୁରିଆନ୍ ଖାଇଲି। ଆଉ ଚାଲନ୍ତୁ ଯିବା ଏବେ କେଉଁଠି ଗାଡ଼ି ଚାର୍ଜ କରିବା ଆଉ ଆଜି ରାତିର କେଉଁଠି ଷ୍ଟେ କରିବା, ହୋଟେଲ ଦେଖିବା। ଓକେ, ଆସି ପହଞ୍ଚିଗଲି ଆଉ ଗୋଟେ ଟୋଲ୍, ଆଉ ତା ଉପରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମାନେ ଦେଖୁଛି କେଉଁ ଟୋଲ୍ ଉପରେ ବି ରେଣ୍ଟେଡ଼ ନେଇକି ଲୋକ ଖୋଲିଛନ୍ତି ରେଷ୍ଟୁରାଣ୍ଟ। ଆଉ ଉପରେ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲା ହେଇଛି। ମୁଁ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ଟୋଲ୍ ଉପରେ ବି ଲୋକ ରେଣ୍ଟେଡ଼ ନେଇ ରେଷ୍ଟୁରାଣ୍ଟ ଖୋଲି ପାରୁଛନ୍ତି। ଯାହା ହଉ, ମାନେ ଜାଗାର ଠିକ୍ ୟୁଟିଲାଇଜେସନ୍ ଆକୁ କୁହାଯାଏ। ଓକେ, ଆଉ ଟାଇମ୍ ଆସି 1 ବାଜିବ, ଆଉ 14% ଚାର୍ଜ ଅଛି। ତ ମୁଁ ଆସି ଲଗେଇଦେଲି ମୋ ଗାଡ଼ି ଚାର୍ଜରେ। ଆଉ ଏଇଟା ଭାଇଜାକ୍, ସରି, ବିଜୟବାଡ଼ା ପାଖାପାଖି। ଆଉ ଏଇଟା ହେଉଛି 120 କିଲୋୱାଟ୍ ଫାଷ୍ଟ ଚାର୍ଜିଂ। ଆଉ ଗାଡ଼ି ଏଇଠି ଚାର୍ଜରେ ବସିଲା ଏବେ। ତ ଚାଲ, ଏବେ ରୁମ୍ କେଉଁଠି ଦେଖିବା, ରୁମ୍ ମିଳିଲେ ରହିବା ସେଇଠି। ଆଉ ବାସ୍, ଏଇଟା ଭୋଲ୍ଟ୍ରନ୍ ଆଉ ଟାଟା ସହିତ ଟାଇଅପ୍ ଅଛି। ଆଉ ସେଇଠି ମେନସନ୍ ଅଛି ଟାଟା ଇଭି। ତ ଟାଟା ସହିତ ଟାଇଅପ୍ ଅଛି, ତ ଟାଟା ଗାଡ଼ି ପାଇଁ କେତେ ଡିସକାଉଣ୍ଟ ଅଛି। ଆଉ 120 କିଲୋୱାଟ୍। ଆଉ ଏଇଠି ତାର ଡିଟେଲ୍ସ ସବୁ ଶୋ କରୁଛି। ଆଉ ୟୁନିଟ୍ ହେଉଛି 25.996 per kilowatt charges. ହଉ ଚାଲ ଦେଖିବା କ'ଣ ହେଉଛି, କେତେ ଆସୁଛି ଦେଖିବା। ଓକେ, ଆଉ ଗାଡ଼ି ତ ଚାର୍ଜ ହେଉଛି ତାର। ତ ଏବେ ମୋ ଗାଡ଼ି ଭିତରେ ଏସି ଲଗେଇ ବସିଯାଇଛି। ଆଉ ଗରମ ମାନେ ଭୟଙ୍କର ଗରମ ହେଉଛି। ଓକେ, ଆଉ ଏବେ ଟାଇମ୍ ହେଲାଣି 2:30। ଆଉ ଏବେ ମୋର ପୁରା 100% ଚାର୍ଜ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା କେତେ ଟଙ୍କା ଥିଲା। ଟୋଟାଲ୍ ଆମାଉଣ୍ଟ 100 ରୁପି ପଡ଼ିଥିଲା ମୋତେ 1000 ରୁପି। ଆଉ ମୋର ଥିଲା 14%, 14ରୁ 100% ଫୁଲ୍ ହେଲା, ତ ମୋତେ ପଡ଼ିଲା 1000 ଟଙ୍କା। ଆକ୍ଚୁଆଲି କାଲିର ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। କାଲି ଯାଇକି ରୁମ୍ ଖୋଜିଲି ଆଉ କିଛି ମିଳିଲାନି। ତ 3:30 ପର୍ଯ୍ୟନ୍ତ ଖୋଜିଲି, ଯେମିତି ନ ମିଳିଲା ମୁଁ କହିଲି ନା, ଆଉ ରହିହେବନି, ଡାଇରେକ୍ଟ ଭାଇଜାକ୍। ତ ଆଉ ରେଷ୍ଟ ନାହିଁ, ଡାଇରେକ୍ଟ ଡ୍ରାଇଭ୍ କରିକି ଆଉଛି। ଏବେ ଆଉ ରାଜମୁଣ୍ଡଲି ଅଛି ଆଉ 10 କିଲୋମିଟର। ଆଉ ଯଦି ହେବ ସେଇଠି ରେଷ୍ଟ ନେବି, ନହେଲେ ଡାଇରେକ୍ଟ ଭାଇଜାକ୍ ଯିବି, ଭାଇଜାକ୍ ରେଷ୍ଟ ନେବି। ହଉ, ଏବେ ଟିକେ ଚା ପିଇକି ନିଦ ଲାଗୁଛି, ତ ଗାଡ଼ି ଜୋର ଚଲେଇ ହେଉନି, ଆରାମସେ 40-50 ଚଲାଉଛି। ତ ଚା ଆଉ ଗୋଟେ ବିସ୍କିଟ୍ ଖାଇଦେଲେ ନିଦ ଭାଙ୍ଗିଯିବ, ତାପରେ ଚଲେଇବା ଗାଡ଼ି। ଆଉ ଆଜି ମର୍ଣ୍ଣିଂର ଫାଷ୍ଟ ଟୋଲ୍ ଆସିଗଲା ଆମର। ଆଉ ଏବେଠୁ ତ ଖାଲି ଟୋଲ୍ ହିଁ ଟୋଲ୍ ରହିବ। ଆଉ କାହିଁକି ଏବେ ଆରମ୍ଭ ହେଇଯିବ ଭାଇଜାକ୍ ରୋଡ଼।
ଆଉ ଭାଇଜାକ ରୋଡ଼ ଟୋଲ୍ ହିଁ ଟୋଲ୍, ଆଉ କିଛି ନାହିଁ। ପ୍ରତି 20 କିଲୋମିଟର ଗୋଟେ ଟୋଲ୍। ଆଗରେ ଅଛି ଆଜିର ସେକେଣ୍ଡ ଟୋଲ୍। ଆଉ ସକାଳୁ ଗୋଟେ ଟୋଲ୍ ଗଲାଣି, ଏଇଟା ସେକେଣ୍ଡ ଟୋଲ୍। ଆଉ ରୋଡ଼ ସାଇଡ଼୍ରେ ରୁମ୍ ଖୋଜି ଖୋଜି ମିଳିଲାନି, ତ ଦେଖାଯାଉ କେଉଁଠି ରୁମ୍ ମିଳୁଛି ଆଉ କେଉଁଠି ମୁଁ ରେଷ୍ଟ ନେଉଛି। ବାଙ୍ଗାଲୋର ଗଲାବେଳେ ଏଇ ହୋଟେଲ ରହିଥିଲି ଆଉ ଷ୍ଟେ ନେଲା ପରେ 4-5 ଘଣ୍ଟା ଯାଇଥିଲି ବାଙ୍ଗାଲୋର। ଆଜି ବି ବାଙ୍ଗାଲୋରରୁ ଓଡ଼ିଶା ଆସିଲା ବେଳେ ଏଇ ହୋଟେଲରେ ଷ୍ଟେ ନେବି ଆଉ ଦେନ୍ ତାପରେ ଯିବି ଆମର ଭାଇଜାକ। ଆଉ ରାତି ପୁରା ଟାୟାର୍ଡ଼, ତ ଏବେ you turn ମାରିକି ରଙ୍ଗ ସାଇଡ଼୍ ଯିବାକୁ ପଡ଼ିବ, ଦେନ୍ ସେଇଠୁ ଆସିକି ଏପଟେ ପଶିବାକୁ ପଡ଼ିବ। ଆଉ ହଉ, ଚାଲ ଦେଖିବା। ଓକେ, ଏବେ ଟାଇମ୍ 1 ହେଲାଣି। ଏବେ ଚେକ୍ ଆଉଟ୍ କରି ଏବେ ବାହାରିବୁ ଆମେ। ଆଉ ଆଗରେ ଗୋଟେ ଜାଗାରେ ଖାଇଦେବୁ ଆଉ ଗାଡ଼ି ଅଳ୍ପ ଟୋକନ୍ ଚାର୍ଜ କରିଦେବି, ଟପ୍ ଅପ୍ ଚାର୍ଜ ଲାଇକ୍ 10ରୁ 20 ୟୁନିଟ୍। ଆଉ ତାପରେ ଶ୍ରୀକାକୁଲମ ଫୁଲ୍ ଚାର୍ଜ କରିବି ଗାଡ଼ି, ଦେନ୍ ଶ୍ରୀକାକୁଲମରୁ ଘରକୁ ନୋ ଚାର୍ଜ ଯାଇ ଘରେ ଡାଇରେକ୍ଟ ପହଞ୍ଚିବି। ମୋତେ ଲାଗୁଛି ରାତି 1 2ଟା ଖଣ୍ଡେ ହେଇଯିବ। Let's C କ'ଣ ହେଉଛି। ଏବେ ଅଛି ମୁଁ ଆଉ ମାନେ ଭାଇଜାକ୍ ମୋ ପାଇଁ ଆଉ ଅଛି 130 ନା 140 କିଲୋମିଟର। ଦେନ୍ ସେଇଠୁ ଭାଇଜାକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଘରକୁ ଯିବା। ଆଉ ଚାଲନ୍ତୁ। ଖରା ମାନେ ପୁରା ମୁହଁ ପୋଡ଼ି ଯାଉଛି, ମାନେ ଅନେଇ ହଉନି, ଏତେ ଜୋର ଖରା ହଉଛି। ଆନ୍ଧ୍ରା ଲୋକ ମାନିବାକୁ ପଡ଼ିବ କେମିତି ଚଳୁଛନ୍ତି ଏଇ ଖରାରେ। ମାନେ ଏବେ ଗାଡ଼ି ପୁରା ମାନେ ଯାଉ ଗଛ ତଳେ ଅଛି, ଫିର୍ ବି ମୋତେ ଲାଗୁଛି ଖୋଲିଦେଇ ମାନେ ଗୋଟେ ଗରମ ଗୋଟେ ବାମ୍ଫ ବାହାରିବ। ଚାଲ ଦେଖିବା କେତେ ବାଟ କ'ଣ ଯାଉଛି। ଏବେ ଗାଡ଼ିର ରେଞ୍ଜ ଦେଖାଉଛି 279। ଆଉ ଯେଉଁ ରେଟ୍ ଖରା ଏବେ ହେଉଛି, ତ ମୋତେ ଲାଗୁନି ଏତେ ଦେଖେଇବ ବୋଲି। ଏସି ଚାଲିବ ତ ଖରା ବି ଜୋର ହେଉଛି, ତ ରେଞ୍ଜ କମିଯିବ। ତ ବେଟର ଯେଉଁ ଆଇଡ଼ିଆ ଥିଲା, ଯେଉଁଠି ଖାଇବି ସେଇଠି ଗୋଟେ ଟପ୍ ଅପ୍ ରିଚାର୍ଜ କରିବି। ମାନେ ରିଚାର୍ଜ ମାନେ ଟପ୍ ଅପ୍ ରିଚାର୍ଜ ମାନେ ଧର 10 ୟୁନିଟ୍ ୟା 20 ୟୁନିଟ୍ର କରିଦେବି, ଧର ସିଏ ମାନେ ଯେଉଁ ରେଞ୍ଜ ଟିକେ ବଢ଼େଇ ଦେବ। ଦେନ୍ ଏଇଠୁ ଶ୍ରୀକାକୁଲମ ହେଉଛି 213 କିଲୋମିଟର, ସେଇଠି ଗାଡ଼ି ଫୁଲ୍ ଚାର୍ଜ କରିବି, ଦେନ୍ ଶ୍ରୀକାକୁଲମ ଡାଇରେକ୍ଟ ଓଡ଼ିଶା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ଜିଓର ଚାର୍ଜିଂ ପଏଣ୍ଟ ଅଛି ବୋଲି ତ ଦେଖେଇଲା ଆପ୍ଲିକେସନରେ। ଆଉ ଚାଲନ୍ତୁ ଯିବା, ଦେଖିବା ଆପ୍ଲିକେସନ୍ ଠିକ୍ କହୁଛି ନା ନାହିଁ। ଯଦି ଚାର୍ଜ ଥିବ, ଏଇଠି ଗାଡ଼ି ଚାର୍ଜ ବସେଇଦେବା, ଟପ୍ ଅପ୍ ଚାର୍ଜ, ଦେନ୍ ଖାଇଦେଇ ବାହାରିବା ଆଉ।
Your destination is
ଜିଓର ଚାର୍ଜ ପଏଣ୍ଟ ମିଳିଗଲା ଆଉ ସେଇଠି ବି ଆମେ କରିଦେବା ଆମର ଲଞ୍ଚ। ଆଉ ଏଇ ମୁଁ 350 ଟଙ୍କା ଦେଇଛି ଚାର୍ଜ କରିବାକୁ, ଦେଖିବା କେତେ କ'ଣ ଚାର୍ଜ ହେଉଛି। ଦେନ୍ ତାପରେ ଯିବା ଆମେ ଶ୍ରୀକାକୁଲମେ ଚାର୍ଜ କରିବା। ତ ଚାଲ ଯିବା ଭିତରକୁ। ଖରା ମାନେ ଭୟଙ୍କର ଖରା ହେଉଛି, ମାନେ ଖାଲି ଆଖିରେ ସେ ଗ୍ଲାସ୍ ଯେଉଁ ହେଉଛି ରିଫ୍ଲେକ୍ଟ ହେଉଛି, ଦେଖି ହେଉନି। ହଉ ଚାଲ ଯିବା, କ'ଣ ଖାଇଦେବା। ତାପରେ କିଛି ଏମିତି ଅଛି ଯାହା ସବୁଠୁ ବଡ଼ କଥା ହେଲା ଏସି ଚାଲୁଛି ସେଇଠି। ହଉ ଚାଲ ଏଇଠି ବସିଯିବା ଆଉ ଦେଖିବା କ'ଣ ଖାଇବା। ଆଉ ଆସିଗଲା ଆମର ଭାତ ଆଉ ଚିଙ୍ଗୁଡ଼ି। ବାମ୍ଫ ମାନେ ଅଲଗା ପ୍ରକାର ବାମ୍ଫ ବାହାରୁଛି। ଖାଇବା କେମିତି କେଜାଣି। ଆଉ ତରକାରୀ ଭଲ ଦେଇଛି, ମେଞ୍ଚେ ଦେଇଛି, ତ ରୁଟି ଅର୍ଡ଼ର କରିଦେଲେ ହେବ ଆଉ ନହେଲେ ତରକାରୀ ସରିବନି। ଆଉ ଆମ ଖାଇବା ସରିଗଲା ଆଉ ଗାଡ଼ି ବି ଚାର୍ଜ ହେଇଯାଇଛି 72। ଆଉ ଚାଲ ଏବେ ବାହାରିବା କୁଲମ ପାଇଁ, ଆଉ ସେଇଠି ଗାଡ଼ି 100% ଚାର୍ଜ କରି ତାପରେ ଘରକୁ ଯିବା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚାର୍ଜିଂ କଲି ମୁଁ 350 ଟଙ୍କାର ଚାର୍ଜ କରିଥିଲି। ଓକେ, କାଲି ରାତିରେ ଆପଣଙ୍କୁ ଦେଖାଉଥିଲି ଏଇ ଓଗଲେ ପାଖରେ, ଓଗଲେ ନା କ'ଣ ଜାଗା ନାଁ କ'ଣ ଗୋଟେ, ସେଇଠି ଆମ ପାହାଡ଼ ରସଗୋଲା ଭଳିଆ ଆମ୍ବ ବିକା ହେଉଥିଲା। ଏବେ ଭାଇଜାଗ ପାଖାପାଖି ଆମେ ହେଇଗଲୁଣି। ଆଉ ଏଇଠି ଦେଖନ୍ତୁ, ଏଇଠି କେଉଁ ଭଳିଆ ଏମାନେ ଆମ୍ବ ବିକୁଛନ୍ତି। ଆଙ୍କର କେଜି ହିସାବ ନୁହଁ, ଡାଇରେକ୍ଟ ଗୋଟେ ଥାକ କରିଦେଇଛନ୍ତି, ଯିଏ ନେବ ପୁରା ଗୋଟେ ଥାକ ହିଁ ନେବ। ଆଉ 150 ଟଙ୍କା 200 ଟଙ୍କା ଏଇଭଳିଆ। ଆଉ ଆଗକୁ ପ୍ରାୟ ଲମ୍ବା ଲାଇନ୍ ନେଇ ବସିଥିବେ। ମୁଁ ବାଙ୍ଗାଲୋର ଗଲାବେଳେ ଏଇଠୁ ଆମ୍ବ 3-4 ଥାକ ନେଇ ଯାଇଥିଲି, ତା ଦେହରୁ ଅଧା ପଚିଗଲା ଗରମରେ। ତ ଏବେ ଆଉ ସେ ଭୁଲ କରିବିନି। ଚାଲ ଯିବା ଆଗକୁ। ଫାଇନାଲି ଆସି ପହଞ୍ଚିଗଲୁ ଭାଇଜାକରେ। ଆଉ ମୁଁ ସକାଳୁ ଗଲାବେଳେ, ମାନେ ଯେବେ ଓଡ଼ିଶାରୁ ବାଙ୍ଗାଲୋର ଯାଇଥିଲି, ଏଇ ସାଇଡ଼୍ର ମାନେ ମସ୍ତ ଦେଖା ହେଉଥିଲା। ମାନେ ମେ ବି ସୂର୍ଯ୍ୟଙ୍କର ଯେଉଁ କିରଣଟା ପଡ଼ିଥିଲା, ମେ ବି ଭଲ ଲାଗୁଥିଲା।
ଏତେ ମାନେ ଭଲ ଲାଗୁନି। ତ ସେଇ ଲାଗି ଆଜି ଏତେ ଆଉ ଭିଡ଼ିଓ ବନେଇନି। ଆଉ ଏଇଟା ହେଉଛି ଭାଇଜାକ୍ର ଆଉଟର ରୋଡ଼ଟା। ତ ଆମେ ଭାଇଜାକ୍ ଭିତରୁ ଏଣ୍ଟ୍ରି ନ କରି ବାଇପାସ୍ ଦେଇ ବାହାରି ଯାଉଛୁ ଏବେ ଶ୍ରୀକାକୁଲମକୁ। ହଉ ଚାଲନ୍ତୁ, ଟୋଲ୍ କାଟିଦେବା ଆଉ ଯିବା, ଶ୍ରୀକାକୁଲମ ପହଞ୍ଚିଯିବା। ମୁଁ ପ୍ଲାନ୍ କରିଥିଲି 3ଟାରୁ 3:30 ଭିତରେ ମାନେ ଭାଇଜାକ୍ରୁ ବାହାରିବାକୁ, ବଟ୍ ଘଣ୍ଟାଏ ଲେଟ୍ ହେଇଗଲା। ହଉ ଚାଲ, ଦେଖିବା କ'ଣ ହେଉଛି ଆଗକୁ। ପହଞ୍ଚିଲି ଭୋଟନ ଶ୍ରୀକାକୁଲମ, ପାୱାର ବାଇ ଟାଟା ଇଭି। ତ ଗାଡ଼ି ଏବେ ମୋର ବସିଯାଇଛି ଆଉ 60 କିଲୋ ୱାଟ୍ ଚାର୍ଜର ଏଇଟା। ତ ଗାଡ଼ି ଏବେ ମୋ ଚାର୍ଜ ହେଉଛି ଆଉ ମୋର ଏବେ 25% ଚାର୍ଜ ଅଛି। 100% କରିଦେବା, ଦେନ୍ ତାପରେ ବାହାରିବା ଘରକୁ। ଟାଇମ୍ ଆସି ହେଇଗଲାଣି 7:40 ଆଉ ଗାଡ଼ି ବି 99% ଚାର୍ଜ ହେଇଯାଇଛି। ଖୋଲିଲେ ଦେଖାଯିବ। ହଁ, 99% ଚାର୍ଜ। ଆଉ ବାସ୍, ମୋତେ ଏବେ ଯିବାକୁ ପଡ଼ିବ 400 କିଲୋମିଟର, ତ 8 ଘଣ୍ଟା ଲାଗିବ। ମୋତେ ଲାଗୁଛି ଭୋର 3ଟା ଖଣ୍ଡ ବେଳକୁ ଘରେ ପହଞ୍ଚିବି। ଆଉ ହଉ, ଦେଖିବା କ'ଣ ହେଉଛି। ଆଉ ଗାଡ଼ି ପୁରା ଫୁଲ୍ ଚାର୍ଜ। ଆଉ ଘର ଦେଖୁ 400 ମାନେ ଏ 500 ଦେଖେଇବ ମୋତେ। ତ ଆଉ ଚାର୍ଜ କେଉଁଠି କରିବାକୁ ପଡ଼ିବନି, ଡାଇରେକ୍ଟ ଘରେ ପହଞ୍ଚିଯିବା। ହଉ, ଆଉ ଏଇଟା ମୋର ଲାଗିଲା 865 ଟଙ୍କା। ଆଉ ମୋର 25ରୁ 100% ଚାର୍ଜ ହେଲା ଏଇଟା। ଆଉ ରେଞ୍ଜ ଦେଖାଉଛି 514। ମୋତେ 400 ଦରକାର। ଠିକ୍ ଅଛି, ଚାଲ ବାହାରିବା। ଆଗରେ ଆସିଗଲା ଆଜି ଇଭିନିଂର ଆଉ ଗୋଟେ ଟୋଲ୍। ରୁ ବାହାରୁଛୁ ନା ନାହିଁ, 10 କିଲୋମିଟର ଯାଇଛୁ ନା ନାହିଁ, ଗୋଟେ ଟୋଲ୍ ଆସିଗଲା। ଆଉ ଆ ପରେ ଆଉ ଗୋଟେ ଦୁଇଟା ଟୋଲ୍, ଦେନ୍ ତାପରେ ଆସିଯିବ ଆମର ଓଡ଼ିଶା ବର୍ଡ଼ର, ଦେନ୍ ଆମେ ଏଣ୍ଟ୍ରି କରିବା ଓଡ଼ିଶାରେ। ଚାଲ ଯିବା ଆଗକୁ। ଓକେ, ଫାଇନାଲି ଆସି ପହଞ୍ଚିଗଲୁ ଓଡ଼ିଶାରେ। ଏବେ ବ୍ରହ୍ମପୁର ହେଇଗଲାଣି, ଟାଇମ୍ ହେଇଗଲାଣି 10:30। ତ ପହଞ୍ଚିଲୁ ବ୍ରହ୍ମପୁରରେ, ଇଚ୍ଛା ନାହିଁ ଖାଇବାକୁ, ତ ଡାଇରେକ୍ଟ ଏବେ ଘରକୁ ପଳେଇବୁ। ଏଇଠୁ ଘର ହେଉଛି 250 କିଲୋମିଟର। ଆଉ ଦେଖିବା କେତେବେଳେ ପହଞ୍ଚିବା। ମୋତେ ଲାଗୁଛି ଭୋର 3ଟା ଖଣ୍ଡେ ହେଇଯିବ। Let's C କ'ଣ ହେଉଛି। ଆଉ ପହଞ୍ଚିଲୁ ଓଡ଼ିଶାରେ, ବଢ଼ିଆ ଲାଗୁଛି ଏବେ। ଯାହା ହଉ, ନିଜ ଓଡ଼ିଶା ଆସିଲେ ଯେଉଁ ଲାଗେ ଫିଲ୍ ଗୋଟେ ଅଲଗା ପ୍ରକାର। ଫାଇନାଲି ଆସି ପହଞ୍ଚିଲି ଖୋର୍ଦ୍ଧା। ଏଇଟା ହେଉଛି ଖୋର୍ଦ୍ଧାର ଟୋଲ୍ ଗେଟ୍। ଆଉ ଟାଇମ୍ ହେଲାଣି 1:22। ଆଉ ଆସି ପହଞ୍ଚିଲି, ଚାଲ ଯିବା। ଆହୁରି 75 କିଲୋମିଟର ଯିବାକୁ ପଡ଼ିବ ଘର ପାଇଁ। ହଉ ଚାଲ। ଓକେ, ଆସି ପହଞ୍ଚିଗଲୁ ଘରେ ଆଉ ଟାଇମ୍ ଅଲରେଡ଼ି 4ଟା ହେଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ବ୍ଲଗ୍ ଭଲ ଲାଗୁଛି ଆପଣଙ୍କୁ। ଆଉ ଯଦି ଭଲ ଲାଗୁଛି, like, share and subscribe to my channel.